ଆମ chairperson Jeypore municipality Shri Nilanjan Mohanty sir, vice chairperson P Sunita madam, ଏଠି ଉପସ୍ଥିତ ବିଭିନ୍ନ ୱାର୍ଡରୁ ଆସିଥିବା ଆମ କାଉନସିଲର୍ସ ମ୍ୟାଡ଼ାମ୍ ସାର୍, ସମସ୍ତ beneficiary, print and electronic media, municipal staff, RI, ସମସ୍ତଙ୍କୁ ମୋର ନମସ୍କାର। ମୁଁ ପ୍ରଥମେ ଜଣାଇବାକୁ ଚାହୁଁଛି କି ଆମର ଯେଉଁ ଗରିମା ସ୍କିମ୍ ଅଛି, ଏ ସ୍କିମ୍ଟା ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ସରକାର ଦ୍ୱାରା। ଆମର ଯେଉଁ ଯେତିକି ସାନିଟେସନ୍ ୱାର୍କର୍ସ ଅଛନ୍ତି, ସେମାନଙ୍କର ୱେଲବିଙ୍ଗ ପାଇଁ, ତାଙ୍କୁ ମେନ୍ ଷ୍ଟ୍ରିମ୍ରେ ଆଣିବା ପାଇଁ, ସେମାନଙ୍କୁ ଫେସିଲିଟିସ୍ ଦେବା ପାଇଁ ଏହି ସ୍କିମ୍ଟା ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ଆମେ ସବୁବେଳେ ସାନିଟେସନ୍ ୱାର୍କର୍ସକୁ ପ୍ରାୟୋରିଟି ଦେଇଛୁ। ତାଙ୍କର ସେଫ୍ଟି, ତାଙ୍କର ୱେଲବିଙ୍ଗ ଆମ ପାଇଁ ସବୁବେଳେ ପ୍ରାୟୋରିଟି ରହିଛି, ଗଭର୍ଣ୍ଣମେଣ୍ଟ ପାଇଁ ପ୍ରାୟୋରିଟି ରହିଛି। ଆମେ ଗଡ଼ାଖାନା ଅର୍ଗାନାଇଜ କରିଥିଲୁ ଆଗରୁ ବି ଆପଣମାନଙ୍କ ସହିତ ଆଲୋଚନା କରିବା ପାଇଁ, କଥାବାର୍ତ୍ତା କରିବା ପାଇଁ। ସେଇଭଳିଆ ଆମେ ବିଭିନ୍ନ ସମୟରେ ଆପଣଙ୍କ ବେଷ୍ଟ ସାନିଟେସନ୍ ୱାର୍କର ଫେଲିସିଟେସନ୍ ବି କରୁଛୁ। ଆପଣମାନେ ସମସ୍ତେ ଜୟପୁର ସହରକୁ ସୁନ୍ଦର ରଖିବାରେ ପ୍ରୟାସ କରୁଛନ୍ତି। ମୁଁ ଆଶା କରିବି ଆପଣମାନେ ସମସ୍ତେ ସେଇ ହିସାବରେ ଆପଣମାନେ ସମସ୍ତେ ଭଲସେ କାମ କରିବେ ଏବଂ ଜୟପୁର ସହରର ଯେଉଁ ପରିମଳ ବ୍ୟବସ୍ଥାକୁ ଠିକ୍ ସେ ରଖିବେ। ଆଉ ମୁଁ ଆଶା କରୁଛି ଲୋକମାନେ ବି ତାର କୋଅପରେଟ୍ କରିବେ। ଆଜି ଯେଉଁ ସ୍ପେଶାଲି ଆମେ କୋର୍ ସାନିଟେସନ୍ ୱାର୍କର ଯାହାକୁ ଆମେ କହୁ, ଯେଉଁମାନେ ସବୁ ଡ୍ରେନ୍ କ୍ଲିନ୍ କରୁଛନ୍ତି, ସେପ୍ଟିକ୍ ଟ୍ୟାଙ୍କ କ୍ଲିନ୍ କରୁଛନ୍ତି, public toilet, community toilet clean କରୁଛନ୍ତି, ସେଇ ହିସାବରେ ଆମର ଆଇଡେଣ୍ଟିଫାଇ କରାଯାଇଥିଲା। ପ୍ରତ୍ୟେକ ୟୁଏଲବିରେ ହେଇଥିଲା। ଜୟପୁର ସହରରେ ବର୍ତ୍ତମାନ ଯାଏଁ 80 ଜଣଙ୍କୁ ଆମେ ଚିହ୍ନଟ କରିଛୁ। ସେ 80 ଜଣଙ୍କୁ ଆଜି ଆମେ ଆଇଡି କାର୍ଡ ଡିଷ୍ଟ୍ରିବ୍ୟୁଟ୍ କରିବୁ। ତା ଫ୍ୟୁଚର ତାପରେ କ'ଣ କ'ଣ ସବୁ ସରକାର ଦ୍ୱାରା କାର୍ଯ୍ୟକ୍ରମ କରାଯିବ, ସେ ହିସାବ ଉପରେ ମାନ୍ୟବର ବିଧାୟକ ଜୟପୁର ଯେହେତୁ ବିଭିନ୍ନ କମିଟି, ହାଉସ୍ କମିଟିର ମେମ୍ବର୍ସ ରହୁଛନ୍ତି, ସେଇ ହିସାବରେ ସେ ଡିଟେଲ କହିବେ। ମୁଁ ଏତିକି କହି ଆପଣମାନଙ୍କୁ ପୁଣି ଥରେ ଅଭିନନ୍ଦନ ଜଣାଉଛି। ଆପଣମାନେ ଆଜି ଏହି କାର୍ଯ୍ୟକ୍ରମକୁ ଆସିଛନ୍ତି ଓ ଆଗାମୀ ଦିନରେ ଆପଣମାନେ ଆମକୁ ସହଯୋଗ କରିବେ ବୋଲି ମୋର ଆଶା ଅଛି। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି।